ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମର ନୂଆ ପ୍ରୋଜେକ୍ଟକୁ ଯିବା। ଆମର ଏଠି ଅଲରେଡ଼ି ଗୋଟେ ପ୍ରୋଜେକ୍ଟ ତିଆରି ହେଇକି ଅଛି ଆର୍ଡିନୋ you know micro controller ବୋର୍ଡ଼ରେ। ତ ଏଠି ଦେଖିପାରିବା କି ଗୋଟେ ଏଲ୍ଇଡି, ଗୋଟେ କମନ୍ ଏଲ୍ଇଡି ଧପ୍ ଧପ୍ ହେଉଛି, ବ୍ଲିଙ୍କ କରୁଛି ଆଉ ତିନି ପ୍ରକାରର ଡିଫରେଣ୍ଟ ଲାଇଟ୍ ସେଠି ଗ୍ଲୋ କରୁଛି। ତ ତା ପାଇଁ ଏଇ ଯେଉଁ ସେଟଅପ୍ଟା ହେଇଛି, ଏଇ ସେଟଅପ୍ଟା କେମିତିକା ହେଲା ଆଉ ଏଇଭଳିଆ ପ୍ରୋଗ୍ରାମିଂ କେମିତିକା ହେଇକି ଏଇ ଲାଇଟ୍ଟି ତିନିଟା ଭିନ୍ନ ଭିନ୍ନ ପ୍ରକାରର ଲାଇଟ୍ ଗ୍ଲୋ କରୁଛି ୱିଥ୍ 1 ସେକେଣ୍ଡ ଇଣ୍ଟରଭାଲ, ସେଟାକୁ ଆମେ ବି ଦେଖିବା। ତ ଏଇଟାକୁ କେଉଁ ଭଳିଆ ପ୍ରୋଜେକ୍ଟ କହିପାରିବା ଏ ଯେଉଁ?
ଏଇଟା ଆମେ କହିପାରିବା RGB light control। RGB ମାନେ ରେଡ୍, ଗ୍ରୀନ୍, ବ୍ଲୁ। ତ ଏଇ ଯେଉଁ ଏଲ୍ଇଡିଟା ଆଉ ପୂର୍ବରୁ ଯେଉଁ ଆମେ ଏଲ୍ଇଡି ଦେଖିଥିଲେ, ସେ ଏଲ୍ଇଡିରେ ଦୁଇଟା ପିନ୍ ଥିଲା, ଏଥିରେ ଚାରିଟା ପିନ୍ ରହିଛି। ଗୋଟାକୁ କମନ୍ ପିନ୍ କୁହାଯାଏ, ଆଉ ତିନିଟାକୁ ଆମେ କଲର୍ ଡିଷ୍ଟ୍ରିବ୍ୟୁଟ୍ କରିପାରିବା ରେଡ୍, ଗ୍ରୀନ୍, ବ୍ଲୁରେ।
ତ ଆମେ ଯଦି ଗୋଟେ ଦେଖିବା କି RGB LED କେମିତିକା ଦେଖାଯାଏ, ତ ଆମେ ଏଇଭଳିଆ ଦେଖିପାରିବା କି ଏଇଟା ଗୋଟେ RGB LED ବୋଲି କହିପାରିବା। RGB LED search କରିପାରିବା। ତ ଏଇଟା ଗୋଟେ ଆମର ହେଉଛି RGB LED। ଆମେ ଏଇ ଏଲ୍ଇଡିକୁ ୟୁଜ୍ କରିଛେ। ଆମେ ବର୍ତ୍ତମାନ ଦେଖିବା, ଆମେ ବର୍ତ୍ତମାନ କମ୍ପ୍ଲିଟ୍ ପ୍ରୋଜେକ୍ଟକୁ ଡିସମେଣ୍ଟେଲ୍ କରିବା, ଆଉ ଥରେ ଲଗେଇବା ଆଉ କୋଡ୍ ଏନଭାୟରନମେଣ୍ଟ ଥ୍ରୁରୁ, ନୋ କୋଡ୍ ଥ୍ରୁରୁ ଦେଖିବା ଏଇଟା କେମିତି ସମ୍ଭବପର ହେଲା, ଆଉ ତାପରେ ଭାବିବା ଆକୁ ନେଇକି ଅନ୍ୟାନ୍ୟ ପ୍ରୋଜେକ୍ଟ କେମିତିକା କରିହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟାକୁ ଡିସକନେକ୍ଟ କରିବା। ଡିସକନେକ୍ଟ ହେଇଯାଇଛି।
ମୁଁ ଟିକେ ଏ RGB LED ବିଷୟରେ ଟିକେ କହିବାକୁ ଚାହୁଁଛି। RGB LED ଦୁଇ ପ୍ରକାରର ଆସେ। ଗୋଟେ ରହିଛି କମନ୍ ଆନୋଡ଼। କମନ୍ ଆନୋଡ଼ ମାନେ ଯେଉଁ ପିନ୍ ଗୋଟେ ସେଟା ପ୍ଲସ୍ରେ ଲାଗିବ ଆଉ ଅନ୍ୟମାନେ କ୍ୟାଥୋଡ଼ରେ ଲାଗିବେ। ମାନେ ରେଡ୍ ଲାଗିବ ନେଗେଟିଭରେ, ଗ୍ରୀନ୍ ଲାଗିବ ନେଗେଟିଭରେ ଆଉ ବ୍ଲୁ ଲାଗିବ ନେଗେଟିଭରେ। ଆଉ ଗୋଟେ ଅଛି କମନ୍ କ୍ୟାଥୋଡ଼। କମନ୍ କ୍ୟାଥୋଡ଼ରେ ଯେଉଁଟା ସବୁଥିରୁ ଲଙ୍ଗ ଲେଗ୍ ଥିବ, ସେଇଟା ଥିବ ନେଗେଟିଭ୍, ଆଉ RGB ଏମାନେ ପ୍ଲସ୍ ପ୍ଲସ୍ ପ୍ଲସ୍ରେ ଲାଗିବ। ତ ଦୁଇ ପ୍ରକାର। ତ ଆମେ ବର୍ତ୍ତମାନ ଯେଉଁଟା ୟୁଜ୍ କରୁଛୁ, it is common cathode, means ଯେଉଁଟା ଲଙ୍ଗର ଲେଗ୍, ଲଙ୍ଗେଷ୍ଟ ଲେଗ୍ ଯେଉଁଟା, ସେଇଟା କନେକ୍ଟ ହେବ ଗ୍ରାଉଣ୍ଡରେ।
ଗ୍ରାଉଣ୍ଡରେ।
ଆଉ ଅନ୍ୟ ତିନିଟାକ ରେଜିଷ୍ଟର ଥ୍ରୁରେ ଯିବ। ବର୍ତ୍ତମାନ ଆମେ ଏଟାକୁ ଡିସକନେକ୍ଟ କରିବା। ଡିସକନେକ୍ଟ କରିକିରି ଆଉ ଥରେ ଶିଖିବା କେମିତି ତାକୁ ଆମେ ଆସେମ୍ବଲ୍ କରିବା।
ତ ଡିସକନେକ୍ଟ ହେଇଗଲା, ଡିସକନେକ୍ଟ ହେଇଗଲା। ଡିସକନେକ୍ଟ ପରେ ଆମେ ବର୍ତ୍ତମାନ ଏ କେବୁଲ ଡିସକନେକ୍ଟ କଲେ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଏ କେବୁଲ କେମିତିକା କନେକ୍ଟ ହୁଏ। ତ ବର୍ତ୍ତମାନ ଏ କେବୁଲ ଗୁଡ଼ିକ ଆମେ ଏଠୁ କାଢ଼ି ଦେଉଛେ। ଓକେ, କମନ୍ କ୍ୟାଥୋଡ଼ ମାନେ ଏଇ ଯେଉଁ ବ୍ଲାକ୍ କଲର୍ କେବୁଲଟି ଦେଖାଯାଉଛି, ଏଇଟା ହେଉଛି କେଉଁଠି ଲାଗିଛି ନା ଗ୍ରାଉଣ୍ଡରେ ଲାଗିଛି। ବାକି ଯେଉଁ ତିନୋଟି କେବୁଲ ଆମେ ନେଇଛୁ, ସେଟା ଆମର ଏଇ ପିନ୍ ନମ୍ବର 9, 10, 11, 9, 10, 11।
ଏଇ ଯେମିତାକି ଭିଜୁଆଲରେ ବା ସ୍କ୍ରିନ୍ରେ, କମ୍ପ୍ୟୁଟର ସ୍କ୍ରିନ୍ରେ ଯେମିତାକି ଆମେ ଦେଖିପାରୁଥିବ ଯେ ଆମେ 9, 10, 11।
ଲାଗିଛି।
କିନ୍ତୁ ଆମେ ଯଦି ନୋଟିସ୍ କରିବା, 9 number pin, 10 number pin ଆଉ 11 ନମ୍ବର ପିନ୍ରେ ଗୋଟେ ଟିଲ୍ଡ ସିମ୍ବଲ ରହିଛି। ଟିଲ୍ଡ ସିମ୍ବଲ ମିନ୍ସ ଏଇଟାକୁ ଆମେ ଡିଜିଟାଲ ଆଉଟ୍ ବି ଦେଇପାରିବା, ଆନାଲଗ ଆଉଟପୁଟ୍ ବି ଦେଇପାରିବା। ମାନେ ତାର ପଲ୍ସ ୱିଡ୍ଥ ମଡ୍ୟୁଲେସନ୍, PWM ବୋଲି ତାକୁ କହୁଛନ୍ତି।
ଆଚ୍ଛା, ଏଠି ଆଉ ଦେଖାଯାଉଥିବ, ଏଠି ଆମେ ତିନିଟା ରେଜିଷ୍ଟର ବି ଲଗାଯାଇଛି। ତିନିଟା ରେଜିଷ୍ଟର ତିନିଟା ପିନ୍ରେ ଲାଗିଛି। କୋଉଠି? ଯେଉଁଟା ଏନୋଡ୍ ସେଥିରେ ଲାଗିଛି, କମନ୍ କ୍ୟାଥୋଡରେ ଲାଗିନି। ତ ଏ ତିନିଟା ରେଜିଷ୍ଟର ସିଗ୍ନିଫିକାନ୍ସ କାହିଁ ଲଗା ହେଲା ବୋଲି ଆମେ କହିପାରିବା?
ହଁ, ତ ବେଳେବେଳେ କ'ଣ ହୁଏ ନା, 5 ଭୋଲ୍ଟ, ଗୋଟେ ଗୋଟେ LED 5 volt tolerate କରିପାରେନି। ତ ଆମେ ଗୋଟେ ରେଜିଷ୍ଟର ଲଗେଇକିରି ଆମେ ଭୋଲ୍ଟେଜକୁ ଲିମିଟ୍ ସେଠି କରେ ରେଜିଷ୍ଟର ଲଗେଇକିରି। ତ ସେ ଜାଗାରେ ଆମେ ବିଭିନ୍ନ ପ୍ରକାରର ରେଜିଷ୍ଟରକୁ ଟ୍ରାଏ କରିପାରିବା, ଯେଉଁଟାକି ଆମେ 1K register ବି ଲଗେଇ ପାରିବା, 220 ohms resistor ବି ଲଗେଇ ପାରିବା। ତ ଏଠି ଆମେ ବିଭିନ୍ନ ପ୍ରକାରର ରେଜିଷ୍ଟରରେ ଆମେ ଟ୍ରାଏ କରିପାରିବା।
ତ ବର୍ତ୍ତମାନ ମୁଁ ଏଇ ଯେଉଁ ଗ୍ରାଉଣ୍ଡ ପିନ୍ଟା, ଯେଉଁଟା କମନ୍ କ୍ୟାଥୋଡ୍ ବୋଲି କହୁଛେ, ସେଟାକୁ କୋଉଠି ଲଗେଇବି? ଏ ଆରଜିବିର ଯେଉଁଟା ସବୁଠୁ ବଡ଼ ଲେଗ୍ ଥିଲା, ଏପଟୁ ଯଦି ଆମେ ଦେଖିବା, ଏପଟ ସାଇଡ଼ରୁ ସେକେଣ୍ଡ, ଏପଟ ସାଇଡ଼ରୁ
ଗୋଟେ ଆରଜିବିର ଦେଖେଇ ଦିଅ।
ହଁ।
ସେଇଟା ମୋତେ ଦେଖ। ସୋ ଏଇ ଯେଉଁ ଆରଜିବିଟା ଆମେ ଦେଖୁଛେ, ଏ ଆରଜିବିରେ ଇନିସିଆଲି ଆମେ ଯେତେବେଳେ ମାର୍କେଟରୁ କିଣିବା, ତ ଆମକୁ ଦେଖାଉଥିବ ଗୋଟେ ଲଙ୍ଗେଷ୍ଟ ନୋଡ଼। ଏଇଟା ଯେଉଁଟା ଲଙ୍ଗରେ ରହିଛି, ସେଇଟା ହେଲା କ୍ୟାଥୋଡ଼। ତ ଆମର କିଣିଲା ବେଳେ ଲେଖା ହେଇଥିବ କମନ୍ କ୍ୟାଥୋଡ଼, କମନ୍ ଆନୋଡ଼। ତ ଏଇଟା ହେଲା କମନ୍ କ୍ୟାଥୋଡ଼ ଆଉ ଅନ୍ୟ ଗୁଡ଼ାକ ହେଲା ଆନୋଡ଼।
ଏଠି ସାର୍, ଏଠି ରଖି ନହେଲେ ଦେଖିପାରିବେ। ସେଠି ଯଦି ଦେଖାଯାଉଥିବ, ଏଠି ରଖି ଦେଖିବେ କି? ଏ ବ୍ଲାକ୍ ଉପରେ, ଲ୍ୟାପଟପ୍ ଉପରେ ରଖନ୍ତୁ।
ଏଇଠି ରଖିପାରିବା, ହଁ, ଏଇଠି ରଖିପାରିବା।
ଟିକେ।
Yes. ବର୍ତ୍ତମାନ ଆମେ ଏଠି କ୍ଲିଅରଲି ଦେଖିପାରୁଛେ। ୟେସ୍, ତ ଗୋଟେ ରହିଛି ଲଙ୍ଗେଷ୍ଟ, ଯେଉଁଟାକି କମନ୍ କ୍ୟାଥୋଡ଼, ଆଉ ତିନିଟାକୁ ଆମେ RGB ଦେଇପାରିବା।
ତ ଏଇ ଯୋଉଟା ଏଇଟା ଏଇଭଳିଆ ଷ୍ଟାଇଲରେ ଆମର ଏଠି ଲାଗିଛି।
ଏଇପଟୁ ଗଲେ ସେକେଣ୍ଡଟା ହେଉଛି କମନ୍ କ୍ୟାଥୋଡ୍, ଯେଉଁଠି ଆମେ ଏ ବ୍ଲାକ୍ କଲର୍ କମନ୍ କ୍ୟାଥୋଡ୍ଟାକୁ ଲଗେଇବା। ଏଇଟା ଇନସର୍ଟ ହେଇଗଲା। ବାକି ଏଇ କେବୁଲ ଗୁଡ଼ିକୁ ଲଗେଇବା। ଏଟାକୁ 9, 10, 11, ବାକି ଯେଉଁ ତିନୋଟି ଲେଗ୍ ରହିଲା, ସେ ତିନୋଟି ଲେଗ୍କୁ ଯେଉଁଟା ରେଜିଷ୍ଟର ଥ୍ରୁରେ ଆସିଛି, ଆମେ ସେଇଠି ଇନସର୍ଟ କରୁଛେ।
ତ ଆମେ 9, 10, 11 ଯେକୌଣସି ଅର୍ଡ଼ରରେ ରଖିପାରିବା। ପ୍ରୋଗ୍ରାମିଂ ଆମେ କରିବା, ଆମେ ଅର୍ଡ଼ର ଚେଞ୍ଜ କରିପାରିବା ପ୍ରୋଗ୍ରାମିଂରେ।
ବାସ୍, ଆମର ଏବେ କନେକ୍ସନଟି ହେଇଗଲା। ବୁଝା ପଡ଼ିଲା କି କେବୁଲ କନେକ୍ସନ କେମିତି ହେଲା? ସର୍କିଟ୍ କନେକ୍ସନ ବି ଡାଇଗ୍ରାମରେ ଦେଖିପାରିବା କେମିତିକା ହେଇଛି।
ୟେସ୍।
ତାପରେ ଆମେ ଯିବା ପ୍ରୋଗ୍ରାମିଂକୁ, ଯେଉଁଥିରେ ଆମେ ପିକ୍ଟୋବ୍ଲକ୍ସରେ ପୂର୍ବ ପ୍ରୋଜେକ୍ଟ କରିଥିଲେ। ସେଇ ପ୍ରୋଜେକ୍ଟରେ ଯେମିତି ଗୋଟେ ଫରେଭର ଲୁପ୍ରେ ଏଇ ପ୍ରୋଗ୍ରାମିଂକୁ ଆମେ କରିବା। ତ ଆମେ ବର୍ତ୍ତମାନ କ'ଣ ଭାବୁଛେ? ଏଇଆ ଭାବିବା କି ଏଇଟା ଗୋଟେ ଯଦି ଗୋଟେ RGB LED, ମାନେ ପ୍ରଥମେ ଗୋଟେ ଲାଇଟ୍ ଜଳିବ, କିଛି ସମୟ ଅଫ୍ ହେବ, ପୁଣି ଦ୍ୱିତୀୟ ଲାଇଟ୍ଟି ଜଳିବ, ପୁଣି ଅଫ୍ ହେବ, ତୃତୀୟ ଲାଇଟ୍ଟି ଜଳିବ, ପୁଣି ଅଫ୍ ହେବ, ଆଉ ଏଇ ପ୍ରୋସେସଟା ଗୋଟେ ଲୁପ୍ରେ କଣ୍ଟିନ୍ୟୁସ୍ ଚାଲିଥିବ। ସେଇଟାକୁ ଆମେ କରିବା।
ଓକେ, ଆଜ୍ ୟୁଜୁଆଲ୍ ଆମେ ପିକ୍ଟୋବ୍ଲକ୍ ଷ୍ଟାର୍ଟ କଲେ। ପିକ୍ଟୋବ୍ଲକ୍ ଷ୍ଟାର୍ଟ କରିକିରି ଏଗେନ୍ ଆମେ 7+H blocks ଉପରେ କ୍ଲିକ୍ କଲେ ତ ଆମେ ଦେଖିପାରିବା ଲେଫ୍ଟ ପେନ୍ରେ ଆମକୁ କୌଣସି ଅର୍ଡିନୋ ବୋର୍ଡ଼ ଦେଖାଯାଉନି। ତ ଆମେ କ'ଣ କରିବା? ଏଟାକୁ ପ୍ଲଗ୍ ଇନ୍ କରିବା। ୟୁଏସ୍ବିରେ ପ୍ଲଗ୍ ଇନ୍ କଲେ କନେକ୍ଟ ହେଲା। କନେକ୍ଟ ହେଲେ ବାଇ ଡିଫଲ୍ଟ ଯାହା ପୂର୍ବରୁ ପ୍ରୋଗ୍ରାମ୍ ହେଇଥିଲା, ସେ ପ୍ରୋଗ୍ରାମରେ ସିଏ ଷ୍ଟୋର୍ ହେଇକି ଥିଲା ଆଣ୍ଡ ଆମକୁ ଆଉଟପୁଟ୍ଟା ବି ମିଳୁଛି। ତ ବଟ୍ ବିଫୋର୍ ଆମେ ଟିକେ ଚେକ୍ କରିଦେବା ସତରେ ସେଇଟା କେଉଁ ପୋର୍ଟରେ କନେକ୍ଟ ହେଇଛି। ଆମେ ଡିଭାଇସ୍ ମ୍ୟାନେଜରକୁ ଯିବା। ଡିଭାଇସ୍ ମ୍ୟାନେଜରରେ କମ୍ ପୋର୍ଟ ଏଠି ଦେଖାଉଛି 7, Arduino Uno COM 7। ତ ଆମକୁ ଏଠି ପିକ୍ଟୋବ୍ଲକ୍ସରେ ବୋର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସିଲେକ୍ଟ କରିବା ଆର୍ଡିନୋ you know, select କରିବା COM 7, connect. Now you can see left ପେନ୍ରେ Arduino you know ଆସିଗଲା। କିନ୍ତୁ ଆମେ ପୁଣି ଥରେ ରିପିଟ୍ କରୁଛି, ଯେତେବେଳେ ଏଇଟାକୁ ଡ୍ରାଗ୍ କରୁଛି, ଏଇଟା ଡ୍ରାଗ୍ ହେଉନି। କାହିଁକି ନା ମୁଁ ଷ୍ଟେଜ୍ରେ ଅଛି। ମୋତେ ଅପଲୋଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। Then I can drag this when Arduino starts. Next ଆମକୁ କଣ୍ଟ୍ରୋଲକୁ ଯିବାକୁ ପଡ଼ିବ, ଫରେଭର ନେବାକୁ ପଡ଼ିବ, ଦେନ୍ Arduino Uno। ଏଇଠି ଆମେ ଯେହେତୁ ପଲ୍ସ ୱିଥ୍ ମଡୁଲେସନ୍ ପ୍ରୋଗ୍ରାମ କରୁଛେ, ତ ଆମେ ପଲ୍ସ ୱିଥ୍ ମଡୁଲେସନ୍କୁ ଯିବା। ଆମେ ହାଇ ଲୋ ବି କରିପାରିବା, କିଛି ଅସୁବିଧା ନାହିଁ। ତ ଆମେ ହାଇ ଲୋ ନ କରିକି ଆମେ PWM କରିବା, ତାପରେ ଆମେ ହାଇ ଲୋର ବି କରିପାରିବା। PWMକୁ କ୍ଲିକ୍ କଲି, ଏଇଟାକୁ ମୁଁ ପିନ୍ ନମ୍ବର 9 ସିଲେକ୍ଟ କଲି ଆଣ୍ଡ ଏଇଟାକୁ ହାଇ କଲି, ଦେନ୍ କଣ୍ଟ୍ରୋଲକୁ ଗଲି। Okay, now right click, duplicate, paste. ଏଟାକୁ ମୁଁ ଅଫ୍ କରିଦେଉଛି। ତ ବର୍ତ୍ତମାନ ମୁଁ କେବଳ 9 ନମ୍ବର ପିନ୍ଟାକୁ ପ୍ରୋଗ୍ରାମ କରିବାକୁ ଚାହୁଁଛି।
ତ 255 ଆଉ 0 ଯୋଉଟା ଦେଖାଯାଉଛି, ତାକୁ ଆମେ କ'ଣ ବୋଲି ଭାବିବା, ଯୋଉଟା ଆମେ ପୂର୍ବରୁ ହାଇ ଆଉ ଲାଇଟ୍।
ଲାଇଟ୍ର ବ୍ରାଇଟନେସ୍। ତ ଲାଇଟ୍ର ବ୍ରାଇଟନେସ୍ 255 ମାନେ ହାଇ। ଆମେ ଯେତେବେଳେ କ୍ଲିକ୍ କରୁଛେ, ତାହେଲେ ଦେଖାଉଛି, ଏଇଟା ଦେଖ, ସ୍ଲାଇଡରଟା ହାଇରେ ରହିଛି ଆଣ୍ଡ ଆମେ ଜିରୋକୁ ଯଦି ଯାଉଛେ, ଏଇଟା ଲୋରେ ଯାଇଛି। ଆମେ ଚେଞ୍ଜ ବି ଏମିତିରେ କରିପାରିବା। ନା ଏଇ ଷ୍ଟେଜ୍ରେ ମୁଁ ଏଇଟାକୁ ରନ୍ କରିବି, ଅପଲୋଡ଼ କୋଡ଼୍। ତାପରେ ଦେଖିବା ଆମେ 9 ନମ୍ବର ପିନ୍ଟା ବୋଧ ହୁଏ ଗ୍ରୀନ୍ରେ କନେକ୍ଟ ହେଇଛି ନା 9 ନମ୍ବର।
9 number brown.
Yes, ତ ବ୍ଲୁରେ କନେକ୍ଟ ହେଇଛି। ସେଥିପାଇଁ କେବଳ ବ୍ଲୁ ଲାଇଟ୍ଟା ଜଳୁଛି। ତ ଏଇ ଯେଉଁ RGB ଏଲ୍ଇଡିର ଗୋଟେ ମାନେ କ୍ୟାରେକ୍ଟରିଷ୍ଟିକ୍ସ ହେଲା, ତାକୁ ଆମେ ଯେଉଁ ପିନ୍କୁ ଯେଉଁ ଭୋଲ୍ଟେଜ୍ ଦେବା, ସେ ସେଇଟା ହିଁ ବିହେଭ୍ କରିବ। ତ ଆମକୁ ଏଠି ବ୍ଲୁ ଆସିଲା। ଏବେ କ'ଣ କରିବା? ଆମେ ପ୍ରୋଗ୍ରାମରେ ଚେଞ୍ଜ କରିବା। ରେଡ୍ ଜଳିବ, ଟିକେ ରହିବ, ଅଫ୍ ହେଇଯିବ। ପୁଣି ଗ୍ରୀନ୍ ଜଳିବ, ଟିକେ ରହିବ, ଅଫ୍ ହେଇଯିବ। ଦେନ୍ ବ୍ଲୁ ଜଳିବ, ଟିକେ ରହିବ, ଟିକେ ଅଫ୍, ଆଉ ସେଇଟା ଲୁପ୍ରେ ଚାଲିଥିବ। ତ ମୋତେ କ'ଣ କରିବାକୁ ପଡ଼ିବ? ଏଇଟାକୁ ରାଇଟ୍ କ୍ଲିକ୍, ଡୁପ୍ଲିକେଟ୍। ମୁଁ ବର୍ତ୍ତମାନ 9 ନମ୍ବର ଜାଗାରେ 10 ନମ୍ବର କରିବି। ଏଇଟାକୁ ବି 10 ନମ୍ବର କରିବି, କାହିଁକି ନା 10 ନମ୍ବରକୁ ମୁଁ ଅଫ୍ କରିବାକୁ ଚାହୁଁଛି। ଦେନ୍ ଡୁପ୍ଲିକେଟ୍, ମୁଁ 11 ନମ୍ବର କରିବି ଆଣ୍ଡ 11 ନମ୍ବରକୁ ମୁଁ ଅଫ୍ କରିବି। Simple, upload the code. ତ ଅପଲୋଡ଼ ହେଲା ବେଳେ ଏଠି ଗୋଟେ ଲାଇଟ୍ ବ୍ଲିଙ୍କ କରିବ। ଏଠି ଲାଇଟ୍ଟା ବ୍ଲିଙ୍କ କରୁଛି ମାନେ କୋଡ଼୍ ଅପଲୋଡ଼ ହେଉଛି। ବର୍ତ୍ତମାନ ଅପଲୋଡ଼ ହେଇଗଲା। ଦେଖ, blue, green, red, then blue, Green, red. ତ ଏଇଭଳି ଆମେ ପ୍ରୋଗ୍ରାମ କରିପାରିବା।
ତ ଆମେ ଚାହିଁଲେ ଏହାର ସିକ୍ୱେନ୍ସକୁ ବି ବଦଳେଇ ପାରିବା। ଆଉ ଏଇ ଲାଇଟ୍ର ଯେଉଁଟା 1 ସେକେଣ୍ଡର ଡିଲେ ଦିଆହେଇଛି, ତାକୁ ନିଜ ଇଚ୍ଛା ହିସାବରେ ଅଧିକା ସେକେଣ୍ଡ ବଢ଼େଇ ପାରିବା। ଆଉ ମନ ଭିତରକୁ ଯଦି ଆମର କିଛି ଅଲଗା ଧାରଣା ଆସୁଛି, ଆଇଡ଼ିଆ ଆସୁଛି, ତାକୁ ଅଲଗା ପ୍ରୋଗ୍ରାମିଂ କରିପାରିବା। ନୂଆ LED ଆଉ ଗୋଟେ ବି ଲଗେଇ ପାରିବା। ଟ୍ରାଫିକ୍ ଲାଇଟ୍ ସିଗ୍ନାଲ ଯେମିତିକି ଆମେ କହୁ, ସେଇଭଳିଆ ସିଷ୍ଟମଟେ ବି କରିପାରିବା। ତ ଏଇଟାକୁ ମୋର ଅନୁରୋଧ, ସମସ୍ତେ ଟ୍ରାଏ କରନ୍ତୁ, ଏଟାକୁ ଦେଖିକି ଫଲୋ କରନ୍ତୁ। ଯଦି କୌଣସି ପ୍ରକାରର ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ତାର ଉତ୍ତର ଦେବୁ। ଧନ୍ୟବାଦ।
ଧନ୍ୟବାଦ।